ଲଘୁଚାପ ପ୍ରଭାବରେ ଆଜି ରାଜ୍ୟର 4 ଜିଲ୍ଲାରେ ବର୍ଷା ସମ୍ଭାବନା। ସୁନ୍ଦରଗଡ଼, ବରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁର ଜିଲ୍ଲାରେ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଏନେଇ ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଅତୁଲ୍ୟ, ଜାଣିବାକୁ ଚାହିଁବି ପାଣିପାଗ ବିଭାଗର ଲାଟେଷ୍ଟ ଅପଡେଟ୍ କ'ଣ କହୁଛି, ଖାସ କରି ଲଘୁଚାପର ପ୍ରଭାବ କିଭଳି ରହିବ, କେଉଁ କେଉଁ ଅଞ୍ଚଳକୁ ଅଧିକ ବର୍ଷା ଏବଂ ଘଡ଼ଘଡ଼ି ହୋଇପାରେ, ଏ ବାବଦରେ କ'ଣ ଲାଟେଷ୍ଟ ଅପଡେଟ୍ ରହୁଛି?
ରଶ୍ମି, ଦେଖନ୍ତୁ, ଧୀରେ ଧୀରେ ପାଣିପାଗ
ତ ଲଘୁଚାପ ପ୍ରଭାବରେ ଆଜି ରାଜ୍ୟର ଓକେ, ଅତୁଲ୍ୟ, କୁହନ୍ତୁ।
ଅନ୍ୟ ଅନ୍ୟ ଆସନ୍ତାକାଲିଠାରୁ ଡେ 2 ପରେ ଆସନ୍ତାକାଲିଠାରୁ ପୁରା ଲଘୁଚାପ ଦୁର୍ବଳ ହୋଇଯିବ ଏବଂ ବିଶେଷ କରି ଯାହା ଦେଖିବାକୁ ମିଳୁଛି ଯେ ପାଣିପାଗ ବର୍ଷା ପରିମାଣ କମିବ ଦିନକୁ ଦିନ। ଆଜି ସୁନ୍ଦରଗଡ଼, ବରଗଡ଼ ଏବଂ ଝାରସୁଗୁଡ଼ା ଏଇ ତିନୋଟି ଜିଲ୍ଲାରେ ହିଁ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ, ଯାହାକି ଦକ୍ଷିଣ ଓଡ଼ିଶାର ସୃଷ୍ଟ ଲଘୁଚାପ, ତାରି ପ୍ରଭାବରେ ହିଁ ବର୍ଷା ଦେଖିବାକୁ ମିଳିବ। କିନ୍ତୁ ଆଜିଠାରୁ ଲଘୁଚାପ ଧୀରେ ଧୀରେ ଦୁର୍ବଳ ହେଉଛି ଏବଂ ଆସନ୍ତା 3 ଦିନ ଧରି ପାଗ ପ୍ରାୟତଃ ଶୁଖିଲା ରହିବ ଏବଂ ବର୍ଷାର ପରିମାଣ କମ୍ ରହିବ। କିନ୍ତୁ ଜୁନ୍ 1ରୁ ଅଗଷ୍ଟ 18 ପର୍ଯ୍ୟନ୍ତ ଯେଉଁ ତଥ୍ୟ ମିଳୁଛି ବର୍ତ୍ତମାନ ପାଣିପାଗ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ବର୍ଷା ସ୍ୱାଭାବିକ ଠାରୁ ଢେର କମ୍ ରହିଛି। ପାଖାପାଖି 28% ବର୍ଷା କମ୍ ରେକର୍ଡ ହୋଇଛି ଓଡ଼ିଶାରେ ଏବଂ 23ଟି ଜିଲ୍ଲାରେ ସ୍ୱାଭାବିକ ଠାରୁ କମ୍ ବର୍ଷା, ଯାହାକି ଚାଷ ପାଇଁ ବେଶ ଭୟାନକ ସ୍ଥିତି ଉପୁଜିଛି। ଅନ୍ୟପଟେ ଯଦି ଦେଖିବା, ଯେହେତୁ ପରିମାଣ ବର୍ଷା ଅଧିକ ପରିମାଣର ବର୍ଷା ହେଲେ ହିଁ ଚାଷ ସ୍ୱାଭାବିକ ହୋଇଥାଏ, ସେଥିରେ ମଧ୍ୟ ସମସ୍ୟା ସୃଷ୍ଟି ହୋଇଛି। 563 ମିଲିମିଟର ବର୍ଷା ବର୍ତ୍ତମାନ ସୁଦ୍ଧା ରେକର୍ଡ କରାଯାଇଛି, ଯେଉଁଠି ସ୍ୱାଭାବିକ ବର୍ଷା 784 ମିଲିମିଟର ରେକର୍ଡ ହେବା କଥା, ଏବେ ବର୍ତ୍ତମାନ କମ୍ ରହିଛି। ଏଇ ଯେଉଁ ଲଘୁଚାପ ଯେତେବେଳେ ଦୁର୍ବଳ ହୋଇସାରିଛି, ମୌସୁମୀ ଯଦିଓ ସକ୍ରିୟ ରହିଛି, କିନ୍ତୁ ବର୍ତ୍ତମାନ ଆଗାମୀ 3 ଦିନ ପର୍ଯ୍ୟନ୍ତ ସେଇଭଳି ଭାବରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାକୁ ଛାଡ଼ିଦେଲେ ସେ ପ୍ରବଳ ବର୍ଷା କିମ୍ବା ଅଧିକ ଅତି ପ୍ରବଳ ବର୍ଷାର କୌଣସି ପ୍ରକାର ସମ୍ଭାବନା ନଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ରଶ୍ମି।
ବିଲକୁଲ, ଯାହା ଆପଣ ସୂଚନା ଦେଉଛନ୍ତି କି କମ୍ ବର୍ଷା ହୋଇପାରେ, ଯଦି ଦେଖିବା ମୌସୁମୀ ସକ୍ରିୟ ରହିଛି କିନ୍ତୁ ବର୍ଷାର ମାତ୍ରା ସେତେ ଅଧିକ ନାହିଁ, ତେଣୁ ଇଏ ଚାଷୀ କୂଳଙ୍କୁ ନିରାଶ କରିଛି ଏବଂ ଆଗକୁ ଯଦି ଦେଖିବା ଲଘୁଚାପ ଅଧିକ ରହୁଛି କି ନାହିଁ ସକ୍ରିୟ, ତା ସହିତ ବର୍ଷା ଅଧିକ ହେଉଛି କି ନାହିଁ ତାକୁ ମଧ୍ୟ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ତ ଲଘୁଚାପ ପ୍ରଭାବରେ 4 ଜିଲ୍ଲାରେ ଖାସ କରି ବର୍ଷା ସମ୍ଭାବନା ରହିଛି, ଯାହା ଅତୁଲ୍ୟ ବାଉତ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।